୩୧ତମ ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର ଉତ୍ସବ ୨୦୨୫ର ଚତୁର୍ଥ ସନ୍ଧ୍ୟାରେ ସ୍ଥାନୀତ ହୋଇଛି ରଙ୍ଗମଞ୍ଚ କାର୍ଯ୍ୟକ୍ରମ ସୃଜନ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟବାସ ଦ୍ୱାରା ଆୟୋଜିତ ସମ୍ମାନ ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ମାନବ ଭାବନା ଏବଂ ମାନସ୍ତାତ୍ତ୍ୱିକ ଜଟିଳତାର ଗଭୀରତାକୁ ଅନୁସନ୍ଧାନ କରି ଏକ ସ୍ୱତନ୍ତ୍ର ନାଟ୍ୟ ଅଭିଜ୍ଞତାକୁ ପ୍ରସ୍ତୁତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଚନ୍ଦ୍ରଶେଖର ହୋତା, ବିଶିଷ୍ଟ ସଙ୍ଗୀତଜ୍ଞ ତଥା ଗାୟକ ଲକ୍ଷ୍ମୀକାନ୍ତ ପାଳିତ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ପୂର୍ବତନ ସଚିବ ପ୍ରବୋଧ ରଥ, ବିଶିଷ୍ଟ ବୀଣାବାଦକ ଗୁରୁ କେ ରାମାରାଓ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ।
ଆସନ୍ତାକାଲି ଆମର ଅନ୍ତିମ ଦିନ, ଯେଉଁଟା ଗୁରୁଜୀଙ୍କ ନାଁରେ ଆମେ ଆୱାର୍ଡ଼ ଦେଉ, ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ, ଏବଂ ଭାରତର ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ମାଧବୀ ମୁଦଗଲଙ୍କୁ ଏ ବର୍ଷର ଶାଲିମାର ଗୁରୁ କେଳୁଚରଣ ମହାପାତ୍ର ସମ୍ମାନରେ ସମ୍ମାନିତ କରାଯିବ। ଆମ ଓଡ଼ିଶାର ଓଡ଼ିଶୀ ସଙ୍ଗୀତ ପାଇଁ ଅଲେଖ ଚନ୍ଦ୍ର ସାର୍ଙ୍କୁ ଶାଲିମାର ଗୁରୁ କେଳୁଚରଣ ମହାପାତ୍ର ସମ୍ମାନରେ ସମ୍ମାନିତ କରାଯିବ। ତା ଛଡ଼ା ଆଉ ଚାରି ଜଣଙ୍କୁ ଆମେ ଗୁରୁ କେଳୁଚରଣ ମହାପାତ୍ର କଳା ସମ୍ମାନ ଏବଂ ଗୁରୁ କେଳୁଚରଣ ମହାପାତ୍ର ଯୁବା ପ୍ରତିଭା ସମ୍ମାନରେ ସମ୍ମାନିତ କରିବୁ।